ରାଜନୀତିରେ ବିରୋଧର ଚ୍ୟାଲେଞ୍ଜ। ଧାମନଗରରେ ବିରୋଧ ପରେ ପୁଣି ସଭା କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏପଟେ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଓ ଉଷା ଦେବୀଙ୍କୁ କଳା ପତାକା ପ୍ରଦର୍ଶନ। ମହାକାଳପଡ଼ାରେ ଅତନୁଙ୍କ ଗାଡ଼ିକୁ ଘେରିଲେ ମହିଳା, ବାଇକ୍ରେ ଗଲେ ମନ୍ତ୍ରୀ। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କରିଛନ୍ତି କ୍ୟାମ୍ପେନ୍। 2 ଦିନ ଧରି ବିଭିନ୍ନ ପଞ୍ଚାୟତ ବୁଲି କରିବେ ପ୍ରଚାର। ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। 2 ଦିନ ଧରି ଚାଲିବ ପୂଜାପାଠ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଖାରଜ ହେଲା ଅନୁଭବଙ୍କ ପିଟିସନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ଆପତ୍ତି ଉଠାଇ କୋର୍ଟ ଯାଇଥିଲେ ଅନୁଭବ। ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ ଆସିଲା ଫୋନ୍ କଲ୍। କଟକ ମର୍କତନଗର ଥାନାରେ ଏତଲା ଦେଲେ ଦେବେନ୍ଦ୍ର। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ଥିଲେ ଚର୍ଚ୍ଚାରେ। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କଙ୍କ କଡ଼ା ପଦକ୍ଷେପ। କମ୍ପାନୀର ସିଇଓ ପଦରୁ ବିଦା ହେଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ। ପୂର୍ବରୁ ମସ୍କ ଓ ପରାଗଙ୍କ ଭିତରେ ଚାଲିଥିଲା ଟ୍ୱିଟ୍ ୱାର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ଜୋରଦାର ପ୍ରଶଂସା। କହିଲେ ମୋଦି ଜଣେ ଦେଶଭକ୍ତ। ସ୍ୱାଧୀନ ବୈଦେଶିକ ନୀତି ଆପଣାଉଛି ନୂଆଦିଲ୍ଲୀ। ଭାରତର ଭବିଷ୍ୟତ ଉଜ୍ଜ୍ୱଳ।